ଘରେ ପୁରୁଷ ପୁଅ କେହି ନାହିଁ ବୋଲି ପଡ଼ୋଶୀ ଦେଉଛି ଅକଥନୀୟ ନିର୍ଯାତନା। କେତେବେଳେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି ତ କେତେବେଳେ ମାଡ଼ ମାରିବାକୁ ଘରେ ପଶିଯାଉଛି। ଥାନା ଫାଣ୍ଡିଠୁ ଆରମ୍ଭ କରି ଗାଁ ମୁରବୀଙ୍କ ଯାଏ ସବୁଠି ଅଭିଯୋଗ କରିସାରିବା ପରେ ସେମାନଙ୍କ ସାହସ କିନ୍ତୁ ବନ୍ଧ ବାଡ଼ ମାନୁନି। କୁନି କୁନି ପିଲାଙ୍କୁ ବି ପଡ଼ୋଶୀଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ରାତିରେ ଘର ଉପରକୁ ହେଉଛି ଟେକା ପଥର ମାଡ଼, ଆଉ ପ୍ରତିବାଦ କଲେ ଓଲଟି ଗାଳି ସହ ମାଡ଼ି ଆସୁଛନ୍ତି ମାରିବାକୁ।
ଘରେ ସବୁବେଳେ ଏକା ରହେ। ମୋ ନଣନ୍ଦ ଦୋକାନକୁ ପଳେଇଯାଏ। ସେମାନେ ଧମକି ଦେଉଛନ୍ତି, ଆସିକି କିଛି କରିପାରିବେ, ଟେକା ଫେକା ପକାଉଛନ୍ତି। ଆମକୁ ଡର ମାଡ଼ୁଛି। ଛୋଟ ଛୋଟ ପିଲା ଦୁଇଟା ମୋର ଅଛନ୍ତି। ଧମକି ସବୁବେଳେ ଦେଉଛନ୍ତି। ମୋ ନଣନ୍ଦକୁ ବି ଧମକି ଦେଉଛନ୍ତି, ମୋତେ ବି ଧମକି ଦେଉଛନ୍ତି। ଆସିକି ଘର ପାଖରେ ଝଗଡ଼ା କରୁଛନ୍ତି। 2 ବର୍ଷ ପରେ ଦେଇଥିଲୁ, ସେମାନେ ପୁଣି ବି ଅଇକା ଆସିକିରି ସେଇ କଥାଟାକୁ ସେ ବାହାର କରୁଛନ୍ତି। ମାନେ ଯେଉଁଠି ଆମ ଜମି ଅଛି, ସେମାନେ କହୁଛନ୍ତି ସେଠି ନାହିଁ, ଆହୁରି ମାନେ ଘୁଞ୍ଚିକି କର, ତମର ଅଛି। ହଇରାଣ କରୁଛନ୍ତି। ସେମାନେ କହୁଛନ୍ତି ନା ଆସିକି କଡ଼ି କରୁଛନ୍ତି, ଆମ ସାଙ୍ଗରେ ଭିଡ଼ି ହେଇଯାଉଛନ୍ତି। ମୋ ନଣନ୍ଦକୁ, ମୋତେ ଅଭଦ୍ର କଥା ସବୁ କହୁଛନ୍ତି ମୋତେ। ଏବେ ଆମେ ଚାହୁଁଛୁ ସେମାନେ ଯାହା କିଛି କରିବୁ, ମାନେ ଯାହା ହେଲେ ସେମାନଙ୍କ ଉପରେ ଆମ ଦାୟିତ୍ୱ ଦେବୁ ଆଉ।
ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଅଡ଼ଙ୍ଗ ଗ୍ରାମ ଅମୁଲସାହିରେ ଘଟିଛି ଏପରି ଏକ ଘଟଣା। ଦୀର୍ଘଦିନ ହେବ ପଡ଼ୋଶୀ ଦେଉଥିବା ଅତ୍ୟାଚାର ସହି ନପାରି ଶେଷରେ ଜଣେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ପଡ଼ୋଶୀମାନେ ବିନା କାରଣରେ ବାରମ୍ବାର ଗାଳି ଗୁଲଜ କରିବା, ଧମକ ଦେବା ସହିତ ବିଭିନ୍ନ ପ୍ରକାରର ମାଡ଼ଗୋଳ କରୁଛନ୍ତି। ନା କ୍ୟାମେରାକୁ ଡର ଅଛି ନା ଗାଁ ଲୋକଙ୍କୁ। ଏନେଇ ସରପଞ୍ଚ ଓ ବସ୍ତିର କିଛି ମୁରବୀ ଲୋକ ବସି ସମସ୍ୟାର ସମାଧାନ କରିଥିଲେ ମଧ୍ୟ କାହାକୁ ଖାତିର ନକରି ସମାନ ଭାବରେ ସେମାନେ ବାରମ୍ବାର ଧମକ ଦେଇ ଚାଲିଛନ୍ତି। 2 ବର୍ଷ ପୂର୍ବରୁ ପୁଣି ଅତ୍ୟାଚାର କରିବା ଓ ଆମ ସାଙ୍ଗରେ ବାରମ୍ବାର ଝାମେଲା କରିବା, ମାରିବା ପାଇଁ ଧମକ ମଧ୍ୟ ସେମାନେ ଦେଉଥିଲେ, ଯେଉଁଟାକି ଗାଁ ସରପଞ୍ଚ ଏବଂ ଥାନାରେ ସମାଧାନ ହୋଇଥିଲା। ହେଲେ ଆଜି ବି ସେଇ ସମାନ ଅବସ୍ଥା। କିଛି ଏଭଳି କହୁଛନ୍ତି ଅଭିଯୋଗକାରୀ ମହିଳା।
ଏ ଆମର ପଡ଼ୋଶୀ, ତାଙ୍କ ନାଁ ଇସା ଖାଁ, ଆମକୁ ହଇରାଣ କରୁଛନ୍ତି। 2 ବର୍ଷ ପୂର୍ବେ ବି ଏମିତି କରିଥିଲେ। ଗାଁ ବସିକି ମାପଚୁପ ହେଲା, ଦୁଇଟା ଅମିନ ଆସିଲେ, ତାଙ୍କ ଗାଁ ଆମ ଗାଁ ବସିକି ହେଇଥିଲା। ପୁଣି ଆଜି ଯେବେ ଆମର ମୂଲିଆ କାମ କରୁଛନ୍ତି, କାମ ରୋକିକି ଭାଉଜକୁ ମୋତେ ଅଭଦ୍ର ଭାଷାରେ ଶୋଧିକି କହୁଛନ୍ତି, ତୋର ଲକ୍ଷଣ ସବୁ ବାହାର କରିଦେବି, ଏସବୁ କହୁଛନ୍ତି। ମୁଁ ଗୋଟେ ଛୋଟିଆ ପାର୍ଲର କରି ବାଲିରେ ବସିଛି ଆଉ ମୁଁ ଯିବା ଆସିବା ରାତି ରାତି କରୁଛି। ମୋ ଭାଉଜ ବି ଦିନରେ ଏକା ରହୁଛି, ଛୋଟ ଛୋଟ ପିଲା ରହୁଛନ୍ତି, ସ୍କୁଲ ଯାଉଛନ୍ତି। ଆଉ ଯାହା ହେବ ସେଇଟା ଟିକେ କରିବେ, ବୁଝାବୁଝି କରିବେ। ସେ ଜଳୁଛନ୍ତି ଆମକୁ, ଜଳିକି ଏମିତି କରୁଛନ୍ତି। ଆଉ ଏମିତି କଲେ ଝିଅ ପିଲା ଦୁଇଟା ଅଛନ୍ତି, ରହିବେନି, ଆମେ ଛାଡ଼ିଦେବୁ, ସେମାନେ ରହିବେ ବୋଧେ। ଆଉ ସେ ତାଙ୍କର ଘର ବି ଏଠି ନୁହଁ, ସେ ଏଠି ଆସିକି ରହିଛନ୍ତି। ହେଲା, ଜୀବନ ପ୍ରତି ବିପଦ ଅଛି। ସେ ସମସ୍ତଙ୍କ ତାଙ୍କ ନାଁରେ ଚାରିଟା କେସ୍ ହେଲାଣି, ଖାଲି ଆମେ କରିନୁ। ଆଉ ଗାଁରେ ବି ସେ ଏକ ଘରିଆ ହେଇକି ରହିଥିଲେ। ତାଙ୍କର ସେଇ ଅଭଦ୍ର ଭାଷା, ଅଭଦ୍ର ବୋଲି ଅଛନ୍ତି ବୋଲି। ଆଉ ଛୋଟ ପିଲାଙ୍କ ଉପରେ ଆମକୁ ଡର। ଆମ ଘରେ ରହୁନାହିଁ, ପୁଅ ପିଲା କେହି ନାହାନ୍ତି। ମୁଁ ରହେ ବଜାରରେ, ମୋତେ ବି ଡର। ରାତିକୁ ଆସିଲା ବେଳେ ମୋତେ ବି ଡର ଲାଗେ। ସେ ପୁଣି କହୁଛନ୍ତି ତୋର ଦେଖିଲେ କାମ କରିବି। ନାଇଁ, ମୋର ମୋତେ ନ୍ୟାୟ ମିଳୁ। ଯେବେ କିଛି ଭଲ ମନ୍ଦ ହେଲା କି ମୋ ଭାଉଜ ଉପରେ, ପିଲା ଛୁଆ ଉପରେ, ମୋ ଉପରେ, ସେମାନେ ହିଁ ଆମର ଦାୟୀ ହେବେ। ସେ ଇସା ଖାଁ ଆଉ ଇମାମ ହୁସେନ ଦୁଇ ଜଣ ଏ କରୁଛନ୍ତି।
ଶେଷରେ ଆଜି ବାଧ୍ୟ ହୋଇ ମହିଳା ଦୁହେଁ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। କାହିଁକି ନା ଯେହେତୁ ତାଙ୍କ ଘରେ କେହି ପୁରୁଷ ପିଲା ରହୁନାହାନ୍ତି, ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ଧରି ସେମାନେ ଏକା ରହୁଛନ୍ତି, ତେଣୁ ବାଧ୍ୟ ହୋଇ ଆଜି ପୁଣି ଥାନାରେ ସେମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଗ୍ରହଣ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତଦନ୍ତ ପରେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.